ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର ତଥା ପ୍ରମୁଖ ଧର୍ମପୀଠ ହୋଇଥିବା ଯୋଗୁଁ ଏଠାକୁ ଦୈନନ୍ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ସେମାନଙ୍କର ମନୋରଞ୍ଜନ ପାଇଁ କୌଣସି ଚଳଚ୍ଚିତ୍ର ପ୍ରେଖ୍ୟାଳୟ ନଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଅତୀତରେ ସହରରେ ପାଞ୍ଚୋଟି ପ୍ରେଖ୍ୟାଳୟ ଥିଲା, କିନ୍ତୁ ବର୍ତ୍ତମାନ ଦୁଇଟି ପ୍ରେଖ୍ୟାଳୟ କେବଳ ସ୍ମାରକୀ ଭାବେ ଛିଡ଼ା ହୋଇଛି। ଲକ୍ଷ୍ମୀ ଟକିଜ ଫନୀରେ ଧ୍ୱଂସବିଧ୍ୱସ୍ତ ହୋଇଥିବାବେଳେ ଜନତା ସିନେମା ହଲଟି ବିବାଦୀୟ ଘେରରେ ରହି ବନ୍ଦ ହୋଇପଡ଼ି ରହିଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଲକ୍ଷ୍ମୀ ଟକିଜ ଓଡ଼ିଆ ଚଳଚ୍ଚିତ୍ରର ଏନ୍ତୁଡ଼ିଶାଳ ଭାବେ ପରିଚିତ ହୋଇଥିଲା। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପ୍ରଯୋଜିତ ତଥା ପ୍ରଥମ ଓଡ଼ିଆ କଥାକୁହା ଚଳଚ୍ଚିତ୍ର ସୀତା ବିବାହ ପ୍ରଥମେ ଏହି ହଲରେ ପ୍ରଦର୍ଶିତ ହୋଇଥିଲା। ତେବେ ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଏକ ଅତ୍ୟାଧୁନିକ ଚଳଚ୍ଚିତ୍ର ପ୍ରେକ୍ଷାଳୟ ନିର୍ମାଣ କଲେ ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନେ ମନୋରଞ୍ଜନ ପାଇଁ ଭରପୁର ମଜା ଉଠାଇ ପାରିବେ ବୋଲି ବିଭିନ୍ନ ମହଲରୁ ମତପ୍ରକାଶ ପାଇଛି। Bureau report, J news.